ସେମିଳିଗୁଡ଼ା ପୋଲିସକୁ ବଡ଼ ସଫଳତା, 1577 କେଜି ଗଞ୍ଜେଇ ଜବତ। କୋରାପୁଟ ପୋଲିସ ପଞ୍ଝାରେ ଗଞ୍ଜେଇ ଚୋରା ଚାଲାଣକାରୀ। ଆଜି ସକାଳୁ ସେମିଳିଗୁଡ଼ା ପୋଲିସ ଦ୍ୱାରା ମାଳି ଡୋଲିଆମ୍ବ ଛକ ନିକଟରେ ଏକ ପେଟ୍ରୋଲ ବୋଝେଇ ଟ୍ୟାଙ୍କରକୁ ଅଟକ ରଖି 1577 କେଜି ଗଞ୍ଜେଇ ଜବତ କରିଛି। ଅଭିନବ ଢଙ୍ଗରେ ଟ୍ୟାଙ୍କର ଗାଡ଼ିର ଉପର ଚେମ୍ବରରେ ରଖାଯାଇଥିଲା ଗଞ୍ଜେଇ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ସେମିଳିଗୁଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜେଇ ଲମତାପୁଟରୁ ବିହାର ରାଜ୍ୟକୁ ଚୋରା ଚାଲାଣ ହେଉଥିଲା। ଘଟଣାସ୍ଥଳରୁ ସେମିଳିଗୁଡ଼ା ପୋଲିସ ପେଟ୍ରୋଲ ଟ୍ୟାଙ୍କର ସହ ଗୋଟିଏ ଇନୋଭା କାର ଜବତ କରିଛି। ଅନ୍ଧାରର ସୁଯୋଗରେ ତିନି ଜଣ ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।